ହ୍ୟାଲୋ, ହାଏ, ନମସ୍କାର। ମୁଁ ରମେଶ, ଆପଣମାନେ ଦେଖୁଛନ୍ତି ଏଆର୍ ମିଡ଼ିଆ ଲାଇଭ୍। ତ welcome back to my new blog. ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ବାବା କପିଳେଶ୍ୱର ମନ୍ଦିର, ନରଣପୁର, କେନ୍ଦୁଝର। ତେବେ କହିବା ପାଇଁ ଚାହିଁବି ଆଗକୁ ଦର୍ଶକ ବନ୍ଧୁ, ମୁଁ କପିଳେଶ୍ୱର ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଗୋଟିଏ ହୃଦୟ, ଗୋଟିଏ ପଟ ଶିବ ଆଉ ଗୋଟିଏ ପଟ ପାର୍ବତୀ। ତେବେ ଇଏ ବାବାଙ୍କର ନୂତନ ମୂର୍ତ୍ତିର ଝଲକ ରହିଛି ଏଠାରେ। ଏଠାରେ ଦେଖନ୍ତୁ, ବାବା ଗଣପତିଙ୍କର ମୂର୍ତ୍ତି ରହିଛି। ଏଠାରେ ଜୋତା ଷ୍ଟାଣ୍ଡ ରହିଛି, ଦେଖନ୍ତୁ। ଦୟାକରି ଏଠାରେ ଜୋତା ରଖନ୍ତୁ। ଏଟା ଦେଖନ୍ତୁ, କିଭଳି ଭାବରେ ପିଲାମାନେ ସେଲଫି ଫେଲଫି ମଧ୍ୟ ନେଉଛନ୍ତି। ଚଟାଣ, ମାର୍ବଲର ଚଟାଣ ସବୁ ରହିଛି, ଦେଖୁନାହାନ୍ତି। ପିଲାମାନଙ୍କ ପାଇଁ ଖେଳଣା ପାର୍କ ସବୁ ରହିଛି, କିଡ୍ସ ପାର୍କ। ଏଠି ଦେଖନ୍ତୁ, ରହିଛି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଅଧା ଶିବ, ଅଧା ପାର୍ବତୀ। କିନ୍ତୁ କିଭଳି ଭାବରେ ଦେଖନ୍ତୁ, ମୂର୍ତ୍ତି ମାନଙ୍କର ସବୁ ପାର୍କରେ କିଭଳି ଭାବରେ ରଖାଯାଇଥାଏ, ସେଇଭଳି ରଖାହେଇଛି। ଦେଖାଉଛି ଏହାର ଦୃଶ୍ୟ ଆପଣଙ୍କୁ। ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି ଏଠାରେ। ଓଁ ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମଃ। ଆବିର୍ଭାବ 1959। ଏ ପାଣି ସବୁ ରହିଛି, ପାଣିର ଦୃଶ୍ୟ କିଭଳି ରହିଛି ଦେଖନ୍ତୁ। ଏଠି ରହିଛି ମନ୍ଦିରର ମୁଖଶାଳା। ଏବେ ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ କିପରି ରହିଛି, ଚାଲନ୍ତୁ ଦେଖିବା। ଏଠି ରହିଛି ଦେଖନ୍ତୁ ବାବା ବୃଷଭ ବାବାଙ୍କର। ଦେଖନ୍ତୁ, ଏଠାରୁ ପୁଣି ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ରହିଛି ଭିଜୁଆଲ ଏଠାରୁ। ବହୁତ ସୁନ୍ଦର ଲାଗୁଛି ଭିଜୁଆଲ, ବହୁତ ବଢ଼ିଆ ରହିଛି। ଆପଣ ଥରେ ମାତ୍ର ଆସନ୍ତୁ ବାବା କପିଳେଶ୍ୱର ମହାଦେବଙ୍କ ମନ୍ଦିର, ବା ସର୍ଟକଟ୍ରେ ଆମେ ଏଠାରେ କହୁ ଘଡ଼ଘଡ଼ି ମନ୍ଦିର ବୋଲିକି କହୁ। ଏଠି ରହିଛି ପୁରୁଣା ମନ୍ଦିର, ଯାହାକି ପୁରାତନ ଶିବ ମନ୍ଦିର। ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ରହିଛି ଉଦ୍ଦେଶ୍ୟରେ। ମନ୍ଦିରର ଉନ୍ନତି ପାଇଁ ଏଠାରେ କିଛି ଦାନସୂତ୍ରର ବି ଅଭାବ ରହିଛି।
ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି। ଆପଣ ମୋ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ନିଜସ୍ୱ ଇଚ୍ଛାରେ ହେଉ ଏଠାକୁ ଆସନ୍ତୁ ଏବଂ ନିଜେ ଦେଖନ୍ତୁ, ବୁଲି ଦେଖନ୍ତୁ, ତାପରେ ନିଜର ହୃଦୟଙ୍ଗମ କରନ୍ତୁ କି ଜାଗା କିପରି ହେଇଛି। ବହୁତ ସୁନ୍ଦର ଜାଗା ହୋଇଛି। ଏବେ କପିଳେଶ୍ୱର ବ୍ଲକରୁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲକରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।